ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ପୁଣି ଥରେ ସ୍ୱାଗତ କରୁଛି ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ, ବହୁତ ଖୁସି ଥିବେ। ତ ମର୍ଣ୍ଣିଂରୁ ଆରମ୍ଭ ହେଇଗଲା ବ୍ଲଗ୍। ବ୍ଲଗ୍ ପୁଣି ଆସୁଛି ବହୁତ ଦିନ ପରେ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିବେ, ଜମା ସ୍କିପ୍ କରିବେନି। ଭଲ ଲାଗିଲେ ନିହାତି ଭାବେ ଲାଇକ୍, ସବସ୍କ୍ରାଇବ୍ ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଛୋଟ ବ୍ଲଗ୍ ମୋ ସ୍ୱାମୀ ଆଉ ମୋ ପୁଅ ପାଖରୁ। ସଣ୍ଡେରେ ଆସିଯାଇଛି ସକାଳୁ ସକାଳୁ ଭାକୁଡ଼ିଆ ମାଛ। ସାର୍ ଅଲରେଡ଼ି ଯାଇକି ନେଇ ଆସିଛନ୍ତି ଭାକୁଡ଼ିଆ ମାଛ। ତ ପୁରା ଅଲରେଡ଼ି କାଟିକି ସେ ଆଣିଥିଲେ, ମୁଁ ଖାଲି ଧୋଇ ଧୋଇକି ତାକୁ ସଫା କରିଦେଲି। ଏବେ ଲୁଣ ହଳଦୀ ଗୋଳେଇକି ରଖିଦେବି। ଆଜି ଗରମା ଗରମ ଭାକୁଡ଼ିଆ ମାଛ ଝୋଳଟେ ଖିଆ ହେବ। ଆଉ ତ ମୁଁ କହିଥିଲି ସାର୍ଙ୍କ ସ୍ଲିମ୍ ହେବାର ରାଜ ଆସ୍ତେ ଆସ୍ତେ ରିଭିଲ୍ ହେବ। ତ ଫାଷ୍ଟ ଗୋଟେ ରାଜ ଇଏ ହେଲା, ସକାଳୁ ମର୍ଣ୍ଣିଂ ତାଙ୍କର ଏନର୍ଜି ଡ୍ରିଙ୍କ ପିଆ ଚାଲିଛି। ପୁରା ଗାଢ଼ା ନା କାଢ଼ା ଯାହା ବି ହଉ, ଗରମା ଗରମ ପୁରା ଗରମ କାଢ଼ା ପିଆ ଚାଲିଛି, ପୁରା ଫୁଲ୍ କପ୍। ଆଉ ଏଇଟା ପାଠପଢ଼ା ଚାଲିଛି। ସାର୍ଙ୍କର ଟ୍ୟୁସନ୍ ଅଛି, ଯିବେ ସାର୍ ଟ୍ୟୁସନ୍ ଯିବେ। ଏବେ ହେଇଗଲାଣି 7:45। ସକାଳୁ ସକାଳୁ ଯାଇକି ମାଛ ନେଇ ଆସିଛନ୍ତି। ଆଉ ଇଏ ବି ବାବା ପଢ଼ିଲା ମାନେ ସେ ବି ଉଠିକି ପଢ଼ୁଛି। ସ୍ତ୍ରୀର ତ ଦେହ ଖରାପ, ଛୁଆଟା ଦେହ ଖରାପ, ଟିକେ ଟେନସନ୍। ଦେଖାଯାଉ କେବେ ଭଲ ହେଉଛି। ଆଜି ଦେଇଛି ବଡ଼ ବଡ଼ ଭାକୁଡ଼ିଆ ପିସ୍ ପୁତୁରା ଆସିବା ଖୁସିରେ। ତ କାହାର ପୁତୁରା ସେଟା ଜଣାପଡ଼ିବ ଭିଡ଼ିଓ ପୁରା କଣ୍ଟିନ୍ୟୁ କଲେ। ସାର୍ଙ୍କ ତରଫରୁ ପୁତୁରା ନା ମୋର ପୁତୁରା? ମୋର ପୁତୁରା ହେଲେ ବି ସାର୍ଙ୍କର ପୁତୁରା, ସାର୍ଙ୍କର ପୁତୁରା ବି ମୋର ପୁତୁରା। କିନ୍ତୁ ସେ କେଉଁ କାହା ସାଇଡ଼୍ର, ତ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିବେ। ତ ଚାଲନ୍ତୁ, ଏବେ ତାଙ୍କର ବାପ ପୁଅଙ୍କର ପଢ଼ାପଢ଼ି ଚାଲିଛି। ମୁଁ ଯାଉଛି ଗାଧା ଗୁଧି କରିକି ଆରମ୍ଭ କରିବି ପୂଜା, ତାପରେ ରୋଷେଇ ବାସ। ମର୍ଣ୍ଣିଂରେ ଆଜି କ'ଣ ଖିଆଯିବ? ଦହିବରା ଆଳୁଦମ। ତ ମୁଣ୍ଡ କିଛି କାମ କରୁନି ବୋଧେ। ଦହିବରା ଆଳୁଦମ। ଛୁଆର ଦେହ ଖରାପ, ପୁରୀ ତରକାରୀ ବି ନା। ଓପମ ପାଇଁ ଅଲରେଡ଼ି ପ୍ରିପେୟାର କରିଦେଇଛି ମୁଁ, ସୁଜି ଦହିକି ଗୋଳେଇକି ରଖିଦେଇଛି। ଚାଲନ୍ତୁ ଦେଖାଉଛି। ତ ଏଠି ଓପମ ବନେଇବି, ସେଥିପାଇଁ ସୁଜି ଦହିକୁ ଭଲ ଭାବେ ଗୋଳେଇ ଗୋଳାଇକି ରଖିଦେଇଛି। ଏଥିରେ ଗାଜର, କ୍ୟାପ୍ସିକମ୍, ପିଆଜ ଦେଇକିନା ଭୃଷଙ୍ଗ ପତ୍ର ଛୁଙ୍କ ଦେଇକି ବନେଇବା। ଆଉ ମୁଁ ଗାଧେଇ ଗୁଧାଇକି ରେଡ଼ି ହେଇଯାଇଛି ଆଉ ପୂଜା ସାରିକି ସିଧା ଆସି ପହଞ୍ଚିଗଲି କିଚେନ୍ରେ, କାହିଁକି ନା ବନେଇବି ବର୍ତ୍ତମାନ ସାର୍ଙ୍କ ପାଇଁ ଉପମ। ଉପମ ଅଲରେଡ଼ି ସୁଜି ଆଉ ଦହି ତ ଗୋଳେଇ ଗୋଳାଇକି ରଖିଦେଇଥିଲି, ଆଉ ଏବେ ସେଥିରେ ପରିବାପତ୍ର ଆଡ଼୍ କରିଦେଇଛି। ତାକୁ ବନେଇକି ଦେଇଦେଲେ ସେ ଖାଇବ, ଖାଇକି ବସିକି ପାଠପଢ଼ା ଆରମ୍ଭ କରିବ। ତାପରେ ମ୍ୟାଡ଼ାମ୍ ଗୁଡ଼ାକି ମ୍ୟାଡ଼ାମଙ୍କର କାମ ଦାମ ଚାଲିବ। ଏମିତିକା ଭାବେ ଆରମ୍ଭ ହେଇଯାଇଛି ମର୍ଣ୍ଣିଂ। ତ ଇଏ ସୁଜି ଆଉ ଦହି ଅଲରେଡ଼ି ତ ଗୋଳେଇଥିଲି, ସେଥିରେ କ୍ୟାପ୍ସିକମ୍, ପିଆଜ ଆଉ ଗାଜର, ଟିକେ ଚିଲି ଫ୍ଲେକ୍ସ ପକାଇ ଦେଇଛି। ଭୃଷଙ୍ଗ ପତ୍ର ଟିକେ ଛୁଙ୍କ ଏଥିରେ ଦେଇଦେବା। ଦେଲା ପରେ ଏଠି ଆଉ ରହିଲା ଆମର ଧନିଆ, ପୋଦିନା ଆଉ ଦହି ମିକ୍ସ କରିକି ତାର ଯେଉଁ ଚଟଣି, ଇଏ ଅଲରେଡ଼ି ଫ୍ରିଜରେ ଷ୍ଟୋର୍ ହେଇକି ରହୁଛି। ଆଉ ଏଠି ରହିଲା ଟମାଟୋ ଚଟଣି। ଟମାଟୋ ଚଟଣି ଆଉ ଇଏ ପୋଦିନା ଧନିଆର ଚଟଣି ଫ୍ରିଜରେ ରହୁଛି, କାହିଁକିନା ସାଇ ପାଇଁ ଟିଫିନ୍ ନେଇକି ସ୍କୁଲ ଯିବ, ମୋତେ ଇଜି ହେବ ଶୀଘ୍ର। ତ ଚାଲନ୍ତୁ ଫଟାଫଟ ବନେଇବା। ତ ଇଏ ହେଇଗଲା ଆମର ଉପମ ରେଡ଼ି, ସାଇର ଥାଳି ରେଡ଼ି। ତ ତାକୁ ଦେଲା ପରେ ପୁଣି ସିଏ ପୁରା ରେଡ଼ି ହେଇକି ବସିବ ନାଇଁ, ପାଠ ପଢ଼ା ତ ମନ ଲାଗୁନି। ଆଉ ଦେଖି ସେ ଖାଇସାରିଲା ପରେ, ସେ ଖାଇସାରିଲା ପରେ ମାନେ ମନ ଖାଲି ଛାପା ଖାଉଛି ତାର। ଖାଇଲା ପରେ ହାତ ଧୋଇବନି କି କ'ଣ? ପାଠ ପଢ଼ା ଉଠି ଯାଉଛି, ବଜଉଛୁ ପୁରା ହାତ ନ ଧୋଇକି ସେଠି ଖାଇବା ପାଇଁ। ହଁ, ତ ସେ ଖାଇଲା। ତ ଦେଖିପାରୁଥିବେ ଭାକୁର ମାଛ ଆରମ୍ଭ ହେଇଯାଇଛି ମୋର ଭଜାଭୁଜି। ତ ଇଏ କିଛି ଆଗେ ପକେଇଛି, ତାପରେ ବି ଆହୁରି ଏଠି ଅଛି। ତାକୁ କାଢ଼ିଲା ପରେ ୟାକୁ ପକେଇବି, ତାପରେ ଆଳୁ ଦେଇକିନା ମସ୍ତ ଝୋଳଟେ ଆଜି ବନେଇବି। ଆଉ ସେ ଖାଲି ଘର ଭିତରେ ବାହାର ହଉଛି। ନମ କଲୁ? ମତେ ପଚାରିଥିଲା, ମୁଁ ବଣ୍ଟି ହେଇଗଲେ ନମ କରିବି କହୁଛି। ମୋ ସହିତ ସେ ଭଲରେ ତ କଥା ହେଲେ କ'ଣ ନମ କରିବି? ନମ କରିବୁନି ବଣ୍ଟି ହେଇଗଲ? ଉଠ ଆସିକି ଆଉ ଥରେ କୁଆଡ଼େ ପୁଣି ପଳେଇଥିଲୁ? ତତେ ମନା କରିଥିଲି ନା ଆଣି ନା ରାପିଡ ବାଲା ରଖିବନି ଯେ, କାହିଁ ଲେଜ୍ କୁରକୁରି ଆଣିଲୁ? ମତେ ତ ମନା କରିଥିଲି ତା ଦେହ ଭଲ ନାହିଁ ବୋଲି। ଏଇ ଏଇ ଏଇ, ପଇଡ଼ 12ଟା ହେଲାଣି ନା। ଦେଖେ ତ ପର୍ସ କେତେ ଟଙ୍କା ଅଛି। ସିଏ କେମିତି କରୁଛୁ କହିଲୁ? ଯଦି ତା ପାଖରୁ 10 ଟଙ୍କା କେହି ନେଇଥିବ, ଗୋଟେ ପଇସା ନେଲା ମାନେ ସେ କହିବ 2ଟା ମତେ ଦିଅ, ମାନେ 20 ଟଙ୍କା ନେବ।
50 କେତେ? ଆଉ
ପଇସା ସବୁ ଦେଖାଉଛି ବସିକି ତା ଭାଇକୁ। ତ ତାକୁ ଦେଇଛି, ସେ ଖାଇବ। ଅଲରେଡ଼ି ଏଠି ଟାଇମ୍ ହେଇଗଲାଣି 12ଟା। ମୁଁ ଅଳ୍ପ ଟିକେ ଖାଇଦେଉ, ତାର ଭାତ ଖାଇବ। ଆଉ ତ 12ଟା ହେଇଗଲାଣି, ସେଥିପାଇଁ ମୁଁ ଅଳ୍ପ ଟିକେ ଉପମ ଖାଇଥା, ଏଥର ଭାତ ଖାଇଦେବୁ, କାହିଁକିନା ଏବେ ଖାଇଲା ପୁଣି ଭାତ ଖାଇହେବନି, 12ଟା ହେଇଗଲାଣି। ତ ଟ୍ରେନ୍ ଲେଟ୍ ହେଇଗଲା, ସେଥିପାଇଁ ତାର ଆସିକି ପହଞ୍ଚିବା ଲେଟ୍ ହେଇଗଲା। ତ ତାକୁ ଦେଇଛି ଖାଇବା ପାଇଁ। ଅଲରେଡ଼ି ଭାତ ହେଇଗଲାଣି, ମାଛ ଭଜା ସରିଯାଇଛି, ମସଲା ଏବେ ଜଷ୍ଟ କଷୁଛି। ତ ଚାଲନ୍ତୁ ଶୀଘ୍ର ମାଛ ତରକାରୀଟା ବନେଇଦେବି, କାହିଁକିନା ତାର ଏକ୍ଜାମ୍ ଅଛି। ସେ ଆକ୍ଚୁଆଲି ଆସିଛି, ତାର ଏକ୍ଜାମ୍ ଅଛି ଆଜି, ରେଲୱେ ଏକ୍ଜାମ୍ ଅଛି। ରେଲୱେ ସେ ପକେଇଥିଲା, ବହୁତ ଦିନ ହେଲାଣି ପକେଇଥିଲା, ଫର୍ମ ପକେଇଥିଲା। ତ ମେସେଜ୍ ଆସିଲା। ତ ତାର ସିଏ ଭାବିଲା ବାଲେଶ୍ୱର ବୋଧେ ହେବ, ଦେଖା ଭୁବନେଶ୍ୱର ପଡ଼ିଛି ତାର ସେଣ୍ଟର। ସେ ପୁଣି ମାନେ ଡେ ଅଛି ତାର, ମର୍ଣ୍ଣିଂ ସିଫ୍ଟ ନାହିଁ, ଡେ ସିଫ୍ଟ ଏକ୍ଜାମ୍ ଅଛି। ସେଥିପାଇଁ ଏଠିକି ପଳେଇ ଆସିଛି। ଆଉ ପଟିଆରେ ଅଛି ଏକ୍ଜାମ୍। ଆସିବାର କାରଣ ହେଉଛି ଏଇଆ, ଆଉ କିଛି ନା। ଏକ୍ଜାମ୍ ଦେଇକି ସେ ପଳେଇବ, କାହିଁକିନା ତାର ଅଫିସ୍ ଅଛି। ଅଲରେଡ଼ି ସେ ଜବ୍ କରୁଛି, ଗଭର୍ଣ୍ଣମେଣ୍ଟ ଜବ୍ କରୁଛି। ତା ବାଦ ବି ପକଉଛି ଯେଉଁଠି ସେଠି ଆଉ ଟିକେ ଭଲ କାଳେ ହେଇଯିବ। ତ ରେଲୱେ ଅଲରେଡ଼ି ପକେଇଥିଲା, ଜବ୍ କରିବା ଆଗରୁ ପକେଇଥିଲା। ଏଇ ଜବ୍ଟା ଯେଉଁଟା କରୁଛି, ସେ ଜବ୍ ବାଜି ହେବା ଆଗରୁ ହିଁ ପକେଇଥିଲା। ତ ଆଜି ଯେତେବେଳେ ଏକ୍ଜାମଟା ଦେଇଦେଲେ କ'ଣ ଅଛି। ତ ଚାଲନ୍ତୁ, ସେ ତରକାରୀ କରିବି, କାହିଁକିନା ଖାଇ ଖୁଆ ଦେଇ ସେ ବି ବାହାରିବ। ସାର୍ଙ୍କର ବି ଆଜି ସ୍କୁଲରେ ଫଙ୍କସନ୍ ଅଛି, ମାନେ ତାଙ୍କ ୱାନ୍, ସରି, ଟୁ ସ୍କୁଲରେ ଫଙ୍କସନ୍। ତାଙ୍କର ଦୁଇଟା ବ୍ରାଞ୍ଚ ଅଛି, ୱାନ୍, ଟୁ। ତ ଟୁର ବ୍ରାଞ୍ଚରେ ସାର୍ ଯେଉଁ ସ୍କୁଲରେ ଅଛନ୍ତି, ସେଇଥିରେ ଫଙ୍କସନ୍ ସରିଯାଇଥିଲା। ଆଜି ୱାନ୍ରେ ଅଛି ଫଙ୍କସନ୍। ସାର୍ ବି ଯିବେ 3ଟା ବେଳକୁ। ଖାଇ ଖୁଆ ଦେଇକି ଟିକେ ରେଷ୍ଟ ନେଇକି ବାହାରିବେ। ତେଣୁ ଶୀଘ୍ର ରୋଷେଇ ସାରିବା, ଚାଲନ୍ତୁ। ଜଷ୍ଟ ଏବେ ପହଞ୍ଚିଲେ। କେତେବେଳେ?
ଟ୍ରେନରେ ପଳେଇ।
ବସ୍ ଆସିଲା, ମାଷ୍ଟର କ୍ୟାଣ୍ଟିନ୍ରୁ ବାଇକ୍ରେ ଆସିଲା। ଉବର ନା ଓଲା?
ମୁଁ ରାପିଡୋ।
ରାପିଡ଼ୋର ହେଲା, 52 ଟଙ୍କା ନେଲା ମାଷ୍ଟର କ୍ୟାଣ୍ଟିନ୍।
ଏଇଠି ପୁରା।
ଭଲ ହେଇଛି। ଇଏ ହେଲେ ଟ୍ରେନ୍ କେତେ ଅଛି?
ଟ୍ରେନ୍ ତ ଅଛି ମାନେ ହଁ, ସେଇଥିପାଇଁ ଛୁଟି ନାହିଁ।
କାଲି ଅଫିସ୍ ଅଛି ଖୋଲା?
3:30ଟା 4:30 ଭିତରେ ମାନେ କୋଉ ଜାଗା?
ମୋର ଅଛି।
ପଟିଆ ପା କହୁଥିଲା।
ପଟିଆର କଣ ଗୋଟେ କଲେଜ ନା ଆଇକ୍ୟୁ କଣ ଲେଖା ହେଇଥିଲା।
ଆଇକ୍ୟୁ।
ଏଇଠୁ 13 କିଲୋମିଟର ଦେଖାଉଛି।
ନାଁଟା କଣ ଗୋଟେ କମ୍ପ୍ୟୁଟର ସେଣ୍ଟରଟା, କମ୍ପ୍ୟୁଟର।
କେତେଟାରୁ କେତେ ଅଛି ତୋର?
ମୋର ଅଛି 4:30ରୁ 5:30।
4:30ରୁ 5:30, ଘଣ୍ଟାଟେ।
ହୁଁ, ଏଟା କଣ IQ and digital zone.
I, ହଁ, ଆଇକ୍ୟୁ ଡିଜିଟାଲ।
ସେଟା ମାରିଦେଲେ ଏକାଥରେ ନେଇକି ସେଇଠି ଛାଡ଼ିଦେବ ଆଉ ସେଇ ବାଇକ୍ କରିଦେବ। ବାଇକ୍ ଅଳ୍ପ ପଇସା।
କାମ କର, 2:30ଟା ପଳା।
ହଁ, 2:30ରେ ପଳେଇବି। ତାକୁ ମିନିମମ୍ 35-40 ମିନିଟ୍ ତ ଲାଗିବ, ମିନିମମ୍ଟା 40-45 ମିନିଟ୍ ଲାଗିବ।
ଏତେ ଆଗରୁ କାହିଁ ଯିବ? 4:30 ପା।
4:30 ଯାଏଁ ଗେଟ୍ ଏଣ୍ଟ୍ରି, ତାପରେ କ୍ଲୋଜ୍ ନା। ମୁଁ କାହିଁ ଅଧଘଣ୍ଟା ଆଗରୁ ନ ଯିବି?
ଓହୋ ହୋ।
3:30, 3ଟାରୁ 4:30 ଯାଏଁ ଗେଟ୍ ଏଣ୍ଟ୍ରି।
ତ ସାର୍ ଏବେ ଜଷ୍ଟ ଆସିକି ପହଞ୍ଚିଲେ।
କଣ ଖାଇଛି ବୋଲି?
ସେ ଉପମ ବନେଇଥିଲେ ସକାଳେ, ଆସିକି ଖାଇଲା ସେତିକି। କହିଲା ଆଉ ଏବେ ଖାଇବିନି। 12ଟା ଆସିଲା ନା ସେ, ଟ୍ରେନ୍ ଲେଟ୍ ହେଇଗଲା ଯୋଉ, କହିଲା ଆଉ ଏବେ ଖାଇବିନି, କାରଣ ଭାତ ପୁଣି ଖାଇବ ନା। ତ ଏପଟେ ହେଇଛି ମାଛ ଝୋଳ। ମାଛ ଝୋଳ ରେଡ଼ି, ପୁରା ଦେଶୀ ଭାକୁର, ବଡ଼ ଭାକୁରଟା ଆଣିଥିଲେ ସାର୍, ପୁରା ଜିଅନ୍ତା ଭାକୁର। ତ ଇଏ ହେଇଛି, ବାଇଗଣ ଟିକେ ଛାଣିବି। ସାର୍ ବି ସ୍କୁଲ ଯିବେ, ତାଙ୍କର ଆଜି ଫଙ୍କସନ୍ ଅଛି ନାଇଁ। ତ ବଣ୍ଟି ହେଉଛି ମୋର ପୁତୁରା, ମୋ ବଡ଼ ଭଉଣୀର ବଡ଼ ପୁଅ ହେଲା। ତ ମୋର ପୁତୁରା ସାର୍ଙ୍କ ବି ହେଲା ପୁତୁରା, ସାର୍ଙ୍କ ପୁତୁରା ମୋର ବି ହେଲା ପୁତୁରା। ଆଜି ବଡ଼ ପୁଅ ଫୋନ୍ କରିଥିଲା, ଭିଡ଼ିଓ କଲିଂ କରିଥିଲା। ସେମାନେ ଯାଇଛନ୍ତି ନା କ'ଣ କହିଲ, ଗୁଡ଼ିଆ ମିଳିନି, ବସିକି ସେଠି ମୋତେ ଫୋନ୍ କରିଦେଇଛି ଆଉ କହିଲା, କାକିମା ଟିକେ ଦେଖ ସମସ୍ତଙ୍କୁ। ତ ସାର୍ଙ୍କର ଲୁକ୍ଟା ଦେଖିପାରୁଥିବେ, ସେଭିଂ ହେଇଛନ୍ତି, କାରଣ ତାଙ୍କର ଆଜି ଫଙ୍କସନ୍ ଅଛି, ତ ସେଥିପାଇଁ। ଚାଲ ଖାଇବ, ଚାଲ ବାବା। ଶ୍ରୀ ଆ ଶ୍ରୀ ଲଗେଇଛି, ବଣ୍ଟି ଭାଇ ଭାତ ଖାଇଲେ ମୁଁ ଖାଇବି। ମୁଁ କହୁଛି ତୁ ଆଗେ ଖାଇଦେ, କାହିଁକିନା ମାଛ ଖାଇବୁ, ଲେଟ୍ କରିବୁ ନା। ବଣ୍ଟି ଭାଇ ଖାଇଲେ ଖାଇବ। ଆ ତୁ ବି ବଣ୍ଟି ବାଡ଼ି ସାରିଲିଣି। ତମେ ତିନି ଜଣ ଖାଇଦିଅ, ତାପରେ ଅଙ୍କଲ ମୁଁ ଖାଇବା। ଆ ବାବା ସାଇ। ଏ ଆମର ଲଞ୍ଚ ହେଇଛି ରେଡ଼ି, ଭାତ, ଭାକୁର ମାଛ ଝୋଳ, ସାଲାଡ଼, ବାଇଗଣ ଆଉ ଗୋଟେ ମାଛ ଭଜା ଦେଇଛି ବଣ୍ଟିକି, ତ ବାଡ଼ି ଦେଇଛି। ଚାଲନ୍ତୁ, ସେମାନେ ଖାଇଦିଅନ୍ତୁ, ତାପରେ ଆମେ ଖାଇବୁ। ଆଉ କହିଲା ବଣ୍ଟି ଭାଇ ମୋ ପାଖରେ ବସିବେ, ତେଣୁ ବଣ୍ଟି ଭାଇକି ମଝିରେ ବସେଇଛି। ଦେଖି ଆଜି ତାହେଲେ ଖା, ତୁ ନିଜେ ଖା। ବଣ୍ଟି ଭାଇ ବସିଲେ ତୁ ନିଜେ ଖା ଆଜି ନା।
ନା ନା।
ତ ସେ ତିନି ଜଣଙ୍କୁ ଦେଇଦେଇଛି, ସାର୍ ଖାତା ଦେଖୁଛନ୍ତି, ତାପରେ ଆମେ ଖାଇବୁ। ଆଉ ଚାଲନ୍ତୁ, ମ୍ୟାଡ଼ାମକୁ ଖୁଆଯିବ। ତୁ ବାଇଗଣ ଭଜା ଖାଇବୁ ନହେଲେ ମାମା? ଏ ତାକୁ ଖାଇବାକୁ ଟିକେ ଶାନ୍ତିରେ ଦେ, ସେ ଟିକେ ଖାଉଲୋ। ଏଇ ମାମା, ସେ ଖାଉଲୋ, ତୁ ବ। ଜିଅନ୍ତା ଭାକୁର ମାଛ କେମିତି ଲାଗୁଛି? ପୁଣି ଯାଇ ଝାରପଡ଼ାରୁ ଅଣା ହେଇଛି, ଆମ ଛକରୁ ଅଣା ହେଇନି। କାରଣ ଆମ ଛକ ଟିକେ ଥାଏ ଭାକୁର, କିନ୍ତୁ ବଡ଼ ସାଇଜ୍, ଛୋଟ ଛୋଟ ସାଇଜ୍ ଥାଏ ନା ବାବା? ତ ସେମାନେ ଛୁଆମାନେ ସବୁ ଖାଇସାରିଲା ପରେ ସାର୍ ମୁଁ ବସିକି ଏବେ ଖାଉଛୁ। ଆଉ ମାଛ ଖାଇନି ବୋଧେ ଏପର୍ଯ୍ୟନ୍ତ, ସାଲାଡ଼ ଚାଲିଛି ଆଗେ। ତ ଆଉ ଗୋଟେ ସାର୍ଙ୍କର ରିଭିଲ୍ ହେଲା ଆଜି ପତଳା ହେବାର ରାଜ। ସେ ଖାଦ୍ୟ ପୂର୍ବରୁ ଭରପୁର ମାତ୍ରାରେ କାକୁଡ଼ି, ଗାଜର, ବିଟ୍ ଆଉ ଟମାଟରକୁ ଖାଆନ୍ତି। ତାପରେ ଯାଇକି ଚୋବେଇ ଚୋବେଇ, ପୁଣି ପୁରା ଭଲ ଭାବରେ ଚୋବେଇ ଚୋବେଇ ଢୋକିଲା ପରେ, ସେ ସରିଲା ପରେ ହିଁ ଭାତକୁ ଆଟାକ୍ ହେବ ନା କି? ସାର୍ ତାଙ୍କର କାକୁଡ଼ି ସାଲାଡ଼ ମଜା ନେଉଛନ୍ତି। ମୁଁ ମୋର ଅଲରେଡ଼ି ଭାତ ଆରମ୍ଭ କରିସାରିଲିଣି, କାହିଁକିନା ଝୋଳ ପୁରା ମସ୍ତ ଲାଗୁଛି। ଆଉ ଇଏ ରହିଛି ଏଠି ମାଛ, ତ ଅଲଗା ରଖା ହେଇଛି। ଖାଇବ ନା ବାବା? ମୁଁ ଖାଇପାରିବିନି। ଆଉ ସାର୍ ଦେବା। ଆଉ ସେ ଲଗେଇଛି ମତେ, ପଇସା ଦେ, ପଇସା ଦେ, ପଇସା ଦେ। ଏଇ ଶୁଣୁ, ଏଇ ବଣ୍ଟି ଭାଇ କୋଉଠୁ ପଇସା ଆଣିବ? ବଣ୍ଟି ଭାଇ ତ ପାଠ ପଢୁଛ, ପଇସା କୋଉଠୁ ଆଣିବ ସେ?
ହଉ, ତୁ ପଇସା କିସ କରିବୁ କହ, ଦେବି ନହେଲେ ଦେବି, କହ କିସ।
କହ, ପଇସା ଯୋଉ ନବୁ କଣ କରିବୁ ଆଗେ କହିଦେ ବଣ୍ଟି ଭାଇ।
କରିବୁ କହ, ତାପରେ ଯାଇକି।
ସେ ପଇସା କଣ କରିବୁ?
କହ, କିସ କରିବୁ, କିସ କରିବୁ, କିସ କରିବୁ?
ହେଁ?
କହ, ଦେବି ନହେଲେ ଦେବି।
ଆସିଲା ପାଖରୁ ଲଗେଇଛି, ତୁ ମତେ ଗଲାବେଳେ ଟିକେ ପଇସା ଦେଇକି ଯିବୁ ତି। ଆସିଲା ପାଖରୁ ବାବା ଲଗେଇଛି, ମତେ ପଇସା ଦେଇକି ଯିବୁ ତି।
କରିବୁ କିସ ନହେଲେ ଦେବି, ପଇସା କହିବୁ ଦେବି, କହ କରିବୁ କିସ?
ପଇସାକୁ ନେଇକି କଣ କରିବୁ କହୁନୁ। ତୁ କଣ କରୁଛୁ? ତୋ ପଇସା ସବୁ ଯିଏ ଦଉଛନ୍ତି କଣ କରୁଛୁ?
ଜୋର କହ।
ମତେ ଶୁଭିଲା, ପଇଡ଼ ପିଇବ। କେତେ ଟଙ୍କା ଦେଖିଦେଲା ବଣ୍ଟେଇ? ମତେ ଦଉ, ମତେ ଦେ ଅଧା।
ତୁ ଯୋଉ କହିଥିଲୁ ମତେ ଗଲା ବେଳେ ଦଉ।
100 100।
ତୁ ମତେ କହିଥିଲୁ ଯେ ତୋ ପର୍ସରୁ ଦବୁ, ଦେ।
ବଣ୍ଟି ଭାଇ ତତେ ଦେଲା 100 ଟଙ୍କା, ତୁ ବଣ୍ଟି ଭାଇ କେତେ ଟଙ୍କା ଦବୁ?
ସିଏ ଗଲା ତା ପର୍ସ ଆଣିବ। ତ ପର୍ସ ଏଇଠି ପଡ଼ିଥିଲା କୋଉଠି ବା? ଖାଇବା ସେଠି ସଫା ପୁରା ନା କ'ଣ ପଡ଼ିଛି ଏଠି ଲୋ। ତାକୁ ଦେନା, ସାଇକୁ ଦେନା, ବଣ୍ଟି ସାଇକୁ ଦେ, ସାଇକୁ ଦେ। ସାଇ ବଡ଼ ହେଲାଣି, ତାକୁ ଆଉ ଦେନା।
ନା, ରଖି।
ସାଇକୁ ଦେନା। ଏଇ ସିଏ ଗଲା, ସିଏ ଗଲା। ଏ ତ ହେ ଦେଖ, ତା ପର୍ସୁ କାଢିଲାଣି ପଇସା। ଦେଖ, ଅନା ଅନା ଅନା।
ଆଉ ରଖିତା ଚକୋଲେଟ ନା ରଖି।
ସିଏ ତା ପର୍ସୁ ପଇସା କାଢିକି ଦଉଛି ବଣ୍ଟି ହେଇକି। ମାନେ ବଣ୍ଟି ତତେ 100 ଟଙ୍କା ଦେଲା, ତୁ ବଣ୍ଟି ହେଇକି 50 ଟଙ୍କା ଦବୁ। ହେଁ, ତ ଆଇଲା ପାଖକୁ ଲଗେଇଛି, ତୁ ମତେ ଗଲାବେଳେ ପଇସା ଟିକେ ଦେଇକି ଯିବୁ, ମୁଁ ମୋର ରଖିବି। ଦେଇ 100 ଟଙ୍କା ନେଇକି ରହିଲା। 100 ଟଙ୍କା ନେଲା, ପୁଣି ସାଇକୁ ଯାହା ଦେଲା 100 ଟଙ୍କା, ସେଟା ବି ସେ ନେଇଗଲା। କହୁଛୁ ତୁ କ'ଣ କରିବୁ, ମତେ ଦେଇଦେ। ତୁ କ'ଣ କରିବୁ ଲୋ ଏତେ ପଇସା? ପଇଡ଼ ପିଇବ ଏତେ ପଇସାର ସେ। ତ ବଣ୍ଟି ଭାଇଲା ଏବେ ଯିବ ଆଉ।
କଣ ଜେରକ୍ସ କରିବ କହୁଥିଲେ?
ତ ବଣ୍ଟିକି ଆମେ ଯାଉଛୁ, ଏଇଠି ମଡ଼ ପାଖରୁ ଛିଡ଼ା ହେଲେ ଗାଡ଼ି ସେ ବୁକ୍ କରିବ, ରାପିଡ଼ୋ ବାଇକ୍ ବୁକ୍ କରିକି ଯିବ। ଆଉ ଆମ ଘର ପାଖରେ କଲେ ତ ଜଗନ୍ନାଥଙ୍କର ସେପଟ ସାଇଡ଼କୁ ପଳେଇ ଯାଉଛି, ସେଥିପାଇଁ ଜଷ୍ଟ ଟିକେ ମଡ଼ ଆଗକୁ ଗଲା ମାନେ ବୁକ୍ କଲେ ହିଁ ଠିକ୍ ଜାଗାରେ ଆସିବ। ତ ଏବେ ଟାଇମ୍ ହେଇଗଲାଣି 2:30, 2:30 ହେଇଗଲାଣି। ଆଉ ତାର ପୁଣି ରିପୋର୍ଟିଂ ଅଛି, 4:30 ବେଳକୁ ଗେଟ୍ ବନ୍ଦ ହେଇଯିବ, ସେଥିପାଇଁ ସେ ଯାଉଛି ନା। 4:30 ବେଳକୁ ଏକ୍ଜାମ୍ ଆରମ୍ଭ। କେତେବେଳେ ଗେଟ୍ ବନ୍ଦ ହେବ? 4ଟାରେ ଗେଟ୍ ବନ୍ଦ ହେଇଯିବ। ତ ପୁଣି ଯିବା ପାଇଁ ଯାହାହେଲେ ଟାଇମ୍ ଲାଗିବ, ଟ୍ରାଫିକ୍ ଫାଫିକ୍ ଥିବ, କାହିଁକିନା ଭୁବନେଶ୍ୱର ତ ଗୋଟେ ସମସ୍ୟା ଟ୍ରାଫିକ୍। ତ ଆମେ ଯାଉଛୁ ସେଥିପାଇଁ। ଏଇଠି କରିଦେ, ଏଇଠି କରିଦେ, ଏଇଠି ଆସିଯିବ, ଏଇଠି ଠିକ୍ ଆସିବ। ସେଠି କଲା ମାନେ ସେ ସେପଟୁ ସେଇଠି ପଳେଇବ। ହଁ, ଆମେ ବି ଠିଆ ହବା।
ଠିଆ ହବୁନି।
ତତେ 100 ଟଙ୍କା ଦେଇଯିବ, ତତେ ସେ ନେଇକି ଯିବ ତାଙ୍କ ଘରକୁ। ହେଲା, ଯା ପଳା, ଆମେ ଟିକେ ଶାନ୍ତିରେ ରହିବା। ତୁ ଯିବୁ? ଗୋଟେ ହେଲମେଟ୍ ପିନ୍ଧିବ, ପୁଣି ଯିଏ ପଛରେ ବସିବ ତା ପାଇଁ ତ ହେଲମେଟ୍ ଆଣିବ ନା। ଦୁଇଟା ହେଲମେଟ୍ ସେ ନେଇକି ଆସିଥିବ। ତ ମାଷ୍ଟର କ୍ୟାଣ୍ଟିନ୍କୁ ଏଇଠି ଆସିଲା 52 ଟଙ୍କା, କିନ୍ତୁ ଏବେ ଏଇଠୁ ଯିବ ପଟିଆ ଯୋଉ ଜାଗା ସେ ଏକ୍ଜାମ୍ ଦେବା ପାଇଁ 126 ଟଙ୍କା।
ଏମିତି ଅଟୋ ଏମିତି ଇଏ ବୁକ୍ କରିଥିଲେ।
କ'ଣ?
400 500।
ହେ ଲାଇନ୍ ଅଟୋ ଅନୁସାରେ ପ୍ରବଳ ପଇସା ନେଇଥାନ୍ତା।
ଅଟୋ ତଥାପି ଦେଖୁଥିବ 249, 240।
ତମେ ଠିଆ ହେଇଛୁ ଏଠି, ଲିଟୁ ଦୋକାନ ତ ବନ୍ଦ ଅଛି। ତ ଏଇଠି ଛିଡ଼ା ହେଇଛୁ, ସରି ଭ୍ୟାନ୍ କରୁଛୁ, ତାର କ'ଣ ତାର ବାଇକ୍ ବୁକ୍ କରିଛି, ଆସିଲେ ସେ ଯିବ, ତାପରେ ଆମେ ଯିବୁ। ଆଉ ମୁଁ କ'ଣ ଲିଟୁ ଦୋକାନ ଭିତରେ ଏଇ ବଣ୍ଟିର କାର ଆସିଗଲା। ବଣ୍ଟି କାର ବୁକ୍ କରିଥିଲେ ପଚାର। ବାଇକ୍ ବଡ଼ ଚାଲାକି। ଫାଇନାଲି ତା ଅପେକ୍ଷା 4 ମିନିଟ୍ ଅପେକ୍ଷା ପରେ ଆସିଗଲା ବଣ୍ଟିର ବାଇକ୍, ରାପିଡ଼ୋ ବାଇକ୍। ବଣ୍ଟି ଏବେ ପଳେଇବ। ସୌମ୍ୟା। ହଁ। ସେ ଯାଇନି ଲୋ, ବାଇ କହିଲାଣି ତା ଦବ, ପିନ୍ ଦବ। ଏରେ ବାବା, ଆଇଲା ତ ନମ୍ବର। ମୋବାଇଲ ଫୋବାଇଲ ରଖିଛୁ? ବଣ୍ଟି, ସେ ସେଣ୍ଟର ପହଞ୍ଚିଲେ ଫୋନ୍ କରିବୁ। ବଣ୍ଟି ଭାଇ ଗଲେ। ତ ଫାଇନାଲି ବଣ୍ଟି ଆସିକି ପହଞ୍ଚିଲା, 12ଟା 5-10ରେ ପହଞ୍ଚିଲା, 12ଟାରେ ପହଞ୍ଚିଲା। ପଳେଇଲା ଏବେ 2:30 ନା, 2:30ରେ ପଳେଇଲା। ତ 2.5 ଘଣ୍ଟା।
ଜେରକ୍ସ କରିବ।
ହଁ, ଜେରକ୍ସ କରି ତାର କ'ଣ ଜେରକ୍ସ କରିବାର ଅଛି, ଜେରକ୍ସ କରିବ। ପୁଣି ଯାହାହେଲେ ଟ୍ରାଫିକ୍ ଫ୍ରାଫିକ୍ କଥା ଭୁବନେଶ୍ୱର, ସେଥିପାଇଁ ଆଗୁଆ ଟିକେ ନଗଲେ ପୁଣି ରିପୋର୍ଟିଂ ଅଛି, ପୁଣି ତାଙ୍କର ଗେଟ୍ ବନ୍ଦ ହେଇଯିବ 4ଟା ବେଳକୁ। ତ ସେଥିପାଇଁ ସେ ପଳେଇଲା। ହଁ, ତ ମାତ୍ର 2 ଘଣ୍ଟା 3 ଘଣ୍ଟା। ଶ୍ରୀ ପୁରା ଉତ୍ପାତ ହେଇକି ଖୁସି ହେଇଗଲା ବହୁତ ଜୋରସେ। ବଣ୍ଟି ହେଇ ଆସିଛି ବୋଲେ ମନ ଭାରି ଖୁସି ହେଲା। ବଣ୍ଟି ଭାଇ ପଳେଇଗଲା। ସେ ଭାବୁଛି କେଇ ଦିନ ଆସିଲା ମାନେ ଆମ ଘରକୁ ସେ ରହିବେ ପୁରା 2-3 ଦିନ, ତାଙ୍କ ମନ ଭାରି ଖୁସି। ଆଉ ସେ ତାର କିନ୍ତୁ ତାର ଏକ୍ଜାମ୍ ଅଛି, ସେଥିପାଇଁ ସେ ଆସିଥିଲା ଏକ୍ଜାମ୍ ପାଇଁ, ନହେଲେ ସେ ତ ତାର ଛୁଟି ନାହିଁ, ଜବ୍ ଚାଲିଛି। ପୁଣି କାଲି ଅଛି ଜବ୍, ସେଥିପାଇଁ ପଳେଇବ, ପଳେଇଲା ଆଉ ରହିବାର ନାହିଁ, କିମ୍ବା ସୋମବାର କାଲି। ତ ମ୍ୟାଡ଼ାମକୁ ଦେଖିପାରୁଥିବେ, ଆମେ ଚାଲିଛେ ବାପ ଛୁଆ ତିନି ଜଣ ପୁରା ସାଧା ସିମ୍ପଲ୍, କିନ୍ତୁ ଆମ ମ୍ୟାଡ଼ାମ ପୁରା ହିରୋଇନ୍। ଏଇ ମ୍ୟାଡ଼ାମ ପୁରା ପର୍ସ ଫର୍ସ ପକେଇକି ଷ୍ଟାଇଲରେ ଚାଲିବାନେ ତାର